ବନ୍ଧୁଗଣ, ଦମନ ଫିଲ୍ମକୁ ନେଇକି ଆମେ ଯେତିକି ଉତ୍ସାହିତ ଥିଲେ, ବର୍ତ୍ତମାନ ସେତିକି ନିରାଶ ଭାଗ ମଧ୍ୟ ଦେଖାଯାଉଛି। ବିଭିନ୍ନ ଲୋକ ମହଲରେ କୁହାଯାଉଛି, ଯେହେତୁ ଏଥିରେ ସରକାରଙ୍କୁ ଫୁଲ ତେଲ ମରାଯାଇଛି, ସେଥିପାଇଁ ସରକାରୀ ସ୍ତରରେ ଏ ଫିଲ୍ମ ପୁରା ଗୋଟେ ଟପ୍ ଫିଲ୍ମ ହେଇଯାଇଛି। ଦର୍ଶକ ମଧ୍ୟ ବହୁତ ପସନ୍ଦ କରୁଛନ୍ତି। ଯେଉଁମାନେ ନିଜ ଦର୍ଶକ ନିଜେ ଯାଉଛନ୍ତି, କିଛି ଲୋକ ସମୀକ୍ଷକ ମଧ୍ୟ ସମୀକ୍ଷା କରୁଛନ୍ତି। କିନ୍ତୁ ଆଦିବାସୀ ଅଞ୍ଚଳରୁ ଗୋଟେ ଖବର ଆସିଛି ଯେ ଏଇ ଯୋଉ ଦମନ ଫିଲ୍ମରେ ଯାହା ସବୁ ଦେଖାଯାଇଛି, ଏହା ପ୍ରକୃତରେ ଆଦିବାସୀ ସ୍ତରରେ ସେଇ ଗ୍ରାସ ରୁଟରେ ରିସର୍ଚ୍ଚ ହୋଇନାହିଁ, ଯାହାଫଳରେ ଦମନ ଫିଲ୍ମର ଆଦିବାସୀ ଅଞ୍ଚଳରେ ଏତେଟା ପ୍ରଭାବ ଦେଖାଯାଇନି। ସେମାନେ କହୁଛନ୍ତି ଯେ ଏ ଫିଲ୍ମ ପ୍ରକୃତ ରିସର୍ଚ୍ଚ ବେସରେ କାମ ହେଇନାହିଁ। ତଥାପି ଆମେ କହିବା, ଓଲିଉଡର ଗୋଟେ ଭଲ ଦିନ ଆସିଛି, ଲୋକମାନେ ପସନ୍ଦ କରିଛନ୍ତି ଏମିତି ଏକ ମୌଳିକ କାହାଣୀକୁ ନେଇ। କିନ୍ତୁ କାହାଣୀରେ ଟିକେ ଅତିରଞ୍ଜିତ କରାଯାଇଛି। ଏ ଅତିରଞ୍ଜିତ ଯାହା ବି ହେଲେ ମଧ୍ୟ ସେ ଅତିରଞ୍ଜିତ କାହାଣୀକୁ ଲୋକମାନେ ପସନ୍ଦ କରିଛନ୍ତି, ପ୍ରେକ୍ଷାଳୟକୁ ଯାଇଛନ୍ତି ଏବଂ ଭଲ ମାତ୍ରାରେ ପ୍ରେକ୍ଷାଳୟରେ ଏ ଫିଲ୍ମ ପଡ଼ିଛି। ଗୋଟେ ଜିନିଷଟି କହିବାକୁ ମୁଁ ଚାହୁଁଛି ଯେ ଦମନ ଫିଲ୍ମ ଯେତିକି ପ୍ରେକ୍ଷା